ରାଜ୍ୟରେ ତିନି ପର୍ଯ୍ୟାୟରେ ସରିଛି ନିର୍ବାଚନ। 105 ବିଧାନସଭା ଆସନରେ ମତଦାନ ସରିଥିବା ବେଳେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ଓ ଲୋକଙ୍କ ଶୁଭେଚ୍ଛାରେ ବିଜେଡି ଏକ ମଜବୁତ ସ୍ଥାୟୀ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଗତକାଲି ମତାଧିକାର ସାବ୍ୟସ୍ତ କରି ବୃହତ୍ ବିଜୟ ସହ ରାଜ୍ୟରେ ମଜବୁତ ସରକାର ଗଠନ ନେଇ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜି ଦୃଢ଼ ସରକାର ଗଠନ ନେଇ କହିଛନ୍ତି ପାଣ୍ଡିଆନ।
ବହୁତ ଭଲ ପରିବେଷଣ କରିଛନ୍ତି ଏବଂ
ତିନି ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 85% ରହିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି 80ରୁ 85% ଆସନ ପାଇଛି ବୋଲି କହିଛନ୍ତି ପାଣ୍ଡିଆନ।
ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆମର strike rate is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ। ଲୋକସଭା ବି ସେମିତି ହେବ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଯୋଉ ବି କହିଥିଲୁ ଆଉ ଥର୍ଡ ଫେଜ୍ ପରେ ମେଜରିଟି ପାଇଗଲେ, ବିଜୁ ଜନତା ଦଳ ମେଜରିଟି ପାଇଗଲେ, ସେଇଟା ଆପଣମାନେ ଚେକ୍ କରିପାରିବେ।
BJD is talking with India
India ମେଣ୍ଟରେ ସାମିଲ ହେବ କି ବିଜେଡି? ସାମ୍ବାଦିକଙ୍କ ଏଭଳି ପ୍ରଶ୍ନର ଜବାବ ରଖି ପାଣ୍ଡିଆନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ। ଏହି ଗୁଜବ ଭିତ୍ତିହୀନ ଓ ଅମୂଳକ। ଚଳିତ ନିର୍ବାଚନରେ ବିରୋଧୀ ଦଳ ଅପପ୍ରଚାର, ମିଛ କଥା ଓ କୁମ୍ଭୀର କାନ୍ଦଣାକୁ ଷ୍ଟ୍ରାଟାଜି କରିଛନ୍ତି। ଦରଦାମ ବୃଦ୍ଧି, ରୋଜଗାର ବୃଦ୍ଧି ଆଦି ପ୍ରସଙ୍ଗରେ କହିବାକୁ ସେମାନଙ୍କ ପାଖରେ ସାହସ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। 10 ବର୍ଷର ବିଫଳତାକୁ ଲୁଚାଇବାକୁ ବିଜେପି ସରକାର ମିଛ କଥା କହୁଛି। ତେବେ ବିଶ୍ୱାସଯୋଗ୍ୟ ମିଛ ବି କହୁନଥିବାରୁ ଲୋକମାନେ ବିଜେପିର କଥାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି ବିଜେଡି ନିର୍ବାଚନ ରଣନୀତିକାର।
It's completely false, completely false, baseless. Somebody will be trying to make a political narrative. In this election, one thing which Honorable Chief Minister have been always telling is that falsehood, ଅପପ୍ରଚାର, ମିଛ କଥା ଏବଂ କୁମ୍ଭୀର କାନ୍ଦନା, ଏ ତିନିଟାକୁ ସେମାନେ ତାଙ୍କର ଷ୍ଟ୍ରାଟେଜି ରଖୁଛନ୍ତି ବିରୋଧୀ ଦଳ, ଏସ୍ପେଶାଲି ବିଜେପି। 10 ବର୍ଷର ଯୋଉ ବି ତାଙ୍କର ଫେଲିୟର ଅଛି, ସେଇଟାକୁ କଭର ଅପ୍ କରିବା ପାଇଁ ସବୁ ପ୍ରକାର ମିଛ କଥା କହୁଛନ୍ତି। ବିଲକୁଲ not iota of truth ଅଛି, ସେମିତି ମିଛ କଥା କହୁଛନ୍ତି।
ଭୁବନେଶ୍ୱରରେ ଚଳିତ ଥର ହୋଇଛି ରେକର୍ଡ ଭୋଟିଂ। ମଧ୍ୟବିତ୍ତ ଓ ଯୁବବର୍ଗଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏବଂ ଅଧିକ ସଂଖ୍ୟାରେ ମତଦାନ କରିବାକୁ ଅପିଲ ସମସ୍ତଙ୍କୁ ଛୁଇଁ ପାରିଛି, ଯାହାଦ୍ୱାରା ଭୁବନେଶ୍ୱରରେ ଗତ ଥରଠାରୁ ମତଦାନ ହାର ଅଧିକ ରହିଥିବା କହିଛନ୍ତି ପାଣ୍ଡିଆନ। Bureau report, Kalinga TV.